ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଆଦ୍ୟାଙ୍କୁ ଅଶିକ୍ଷିତ ଗାଉଁଲି ସହିତ ତୁଳନା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅଂଶକୁ ଅଫିସ କାମରେ କଷ୍ଟ ହୁଏ, ସେତେବେଳେ ସେ ଆଦ୍ୟା ଆଗରେ କହିବେ, ଅଫିସ କାମରେ ମୋତେ ବହୁତ କଷ୍ଟ ହେଉଛି, ମୁଁ ଏତେ ସବୁ କାମ ଏକୁଟିଆ ହ୍ୟାଣ୍ଡେଲ କରିପାରୁନି। ମଲ୍ଲିକା ଅଫିସ କାମରେ ମୋତେ ବହୁତ ସାରା ହେଲ୍ପ କରନ୍ତି। ମଲ୍ଲିକା ହିଁ ଅଫିସରେ ବହୁତ ଗୁଡ଼ା କାମ କରିଦେଉଛନ୍ତି। ସେ ନଥିଲେ ମୁଁ ଏକୁଟିଆ ଏତେ ସବୁ କାମ କରିପାରି ନଥାନ୍ତି। ଆଉ ଏତେବେଳେ ଆଦ୍ୟା ମଲ୍ଲିକାର ପ୍ରଶଂସା ଅଂଶଙ୍କ ପାଖରୁ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଆଦ୍ୟା ଅଂଶକୁ ଅଫିସ କାମରେ ହେଲ୍ପ କରିବା ପାଇଁ ତାଙ୍କ ସାଙ୍ଗରେ ଅଫିସ ଯାଆନ୍ତି। ଆଉ ଅଂଶ କିଛି ଜରୁରୀ କାମରେ ବାହାରକୁ ଯିବା ଟାଇମରେ ସେ ଆଦ୍ୟାଙ୍କୁ ସାଇନ୍ କରିବା ପାଇଁ କିଛି ଡକୁମେଣ୍ଟ ଦେଇକି ଯାଆନ୍ତି। ଆଉ ଏବେ ଆଦ୍ୟା ଡକୁମେଣ୍ଟକୁ ନ ପଢ଼ି ସେଥିରେ ସାଇନ୍ କରିବାକୁ ଯିବା ଟାଇମରେ ସେତେବେଳେ ମଲ୍ଲିକା ଆଦ୍ୟାଙ୍କୁ କହିବେ, ଏ ତୁ କ'ଣ କରୁଛୁ? ବିନା ପେପର ପଢ଼ି ସିଗ୍ନେଚର କରିବାକୁ ଯାଉଛୁ? ଆଟଲିଷ୍ଟ ଥରେ ପଢ଼ିକି ତ ସିଗ୍ନେଚର କର। କାଳେ ଅଂଶ ଡାଇଭର୍ସ ପେପରରେ ସିଗ୍ନେଚର କରି ନେଉନାହାନ୍ତି ତ? ଏବେ ମଲ୍ଲିକାର କଥା ଶୁଣି ଆଦ୍ୟାଙ୍କୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଅଂଶକୁ ଅଫିସ କାମରେ ହେଲ୍ପ କରିବାକୁ ଆସି ମଲ୍ଲିକା ଆଦ୍ୟାଙ୍କ ପାଖରୁ ଡାଇଭର୍ସ ପେପରରେ ସାଇନ୍ କରି ନେଇଯିବେନି ତ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।